ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ମୁଖ୍ୟ ଖବର ଉପରେ। ଦେଶର ପଶ୍ଚିମ ଉପକୂଳରେ ପାକିସ୍ତାନୀ ବୋଟ୍ ଅନୁପ୍ରବେଶ ପରେ ଓଡ଼ିଶା ଉପକୂଳରେ ଆଲର୍ଟ। ସ୍ଥିତି ମୁକାବିଲା ପାଇଁ ସଜାଗ କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ। ପୁରୀ ସ୍ୱର୍ଗଦ୍ୱାରରେ ଥିବା ବିଜୁ ପଟ୍ଟନାୟକଙ୍କ ସମାଧିକୁ ନେଇ ବିବାଦ। 3 ମାସ ଭିତରେ ହଟାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଏପଟେ ଆରମ୍ଭ ହେଲା ରାଜନୈତିକ ମତ ମନ୍ତବ୍ୟ। ବିଧାନ ପରିଷଦ ଗଠନ ପାଇଁ ପ୍ରକ୍ରିୟା ପରେ ଆରମ୍ଭ ହେଲା ଲାଭ କ୍ଷତି ହିସାବ। 49 ସଦସ୍ୟଙ୍କ ଦରମା, ଡିଏ ଓ ଅଧିବେଶନର ଖର୍ଚ୍ଚ କରିବେ ସରକାର, ପ୍ରତିକ୍ରିୟା ରଖିଲେ ତିନି ଦଳ। ସମ୍ବଲପୁରରେ ଜଣ୍ଡିସ୍ ସ୍ଥିତି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। କହିଲେ ସ୍ଥିତି ପାଇଁ ସରକାର ଦାୟୀ, ବିଜେଡି ଦେଲା ଜବାବ। ସିପିଏମ୍ ସମ୍ମିଳନୀରେ ବର୍ଷିଲେ ଦଳ ସମ୍ପାଦକ ପ୍ରକାଶ କରାତ। କହିଲେ କେନ୍ଦ୍ର ସରକାର ପୁଞ୍ଜିପତିଙ୍କର, ବିଜେଡି ସରକାର ଦୁର୍ନୀତିଗ୍ରସ୍ତ। ଜବାବ ରଖିଲେ ବିଜେପି ଓ ବିଜେଡି। ଏବଂ 72 ଘଣ୍ଟା ପରେ ସଫଳ ହେଲା ଅପରେସନ ଗଜରାଜ। ଟ୍ରାଙ୍କୁଲାଇଜେସନ ପରେ କାବୁ ହେଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପଶି ଆସିଥିବା ବଣୁଆ ହାତୀ। ଦେଶର ପଶ୍ଚିମ ଉପକୂଳରେ ସନ୍ଦିଗ୍ଧ ପାକିସ୍ତାନୀ ବୋଟ୍ର ଅନୁପ୍ରବେଶ ଉଦ୍ୟମ ପରେ ଏବେ ପୂର୍ବ ଉପକୂଳରେ, ବିଶେଷକରି ଓଡ଼ିଶା ଉପକୂଳରେ ଆଲର୍ଟ। ସଜାଗ ହୋଇଉଠିଛି କୋଷ୍ଟଗାର୍ଡ। ମେରାଇନ୍ ପୋଲିସ ଷ୍ଟେସନଗୁଡ଼ିକ ମଧ୍ୟ ପ୍ରସ୍ତୁତ। ଆସନ୍ତୁ ଦେଖିବା ଓଡ଼ିଶା ଉପକୂଳରେ କେମିତି ଅଛି ସ୍ଥିତି।
ସମୁଦ୍ରରେ ସଜାଗ ସୁରକ୍ଷାକର୍ମୀ। ବାହ୍ୟ ଶତ୍ରୁର ମୁକାବିଲା ପାଇଁ ତୟାର ଇଣ୍ଡିଆନ କୋଷ୍ଟ ଗାର୍ଡ। ଦେଶର ଜଳସୀମାକୁ ଅଜଣା ଜାହାଜ କି ବୋଟ ପଶି ଆସିଥିବା ସୂଚନା ମିଳିଲେ ତାକୁ ଠାବ କରି ଯାଞ୍ଚ କରିବାକୁ ପଡ଼ିବ। ସେଥିପାଇଁ ସ୍ପିଡ ବୋଟ ପ୍ରସ୍ତୁତ। ଯାଞ୍ଚ ବେଳେ ଶତ୍ରୁପକ୍ଷ କୌଣସି ଅଘଟଣ ଘଟାଇଲେ ତାର ମୁକାବିଲା ପାଇଁ ହେଲିକପ୍ଟର ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଯବାନ 24 ଘଣ୍ଟା ପ୍ରସ୍ତୁତ। ଗୁଜୁରାଟର ପୋରବନ୍ଦର ଉପକୂଳରେ ପାକିସ୍ତାନୀ ବୋଟ ଅନୁପ୍ରବେଶ ପାଇଁ ଉଦ୍ୟମ ପରେ ଓଡ଼ିଶା ଉପକୂଳରେ ଏମିତି କିଛି ଘଟଣାର ମୁକାବିଲା ପାଇଁ ପ୍ରସ୍ତୁତି କରିଛି ପାରାଦୀପରେ ମୁତୟନ Indian coast guard.
We have enhanced the surveillance in the state of Odisha and in our area of responsibility. Now recently we have commissioned our Dornier Squadron and Air Enclave at Bhubaneswar. We are giving the air surveillance also, which has added on to our maritime surveillance capability. We have 5 ships based over here at Paradip. They are all being put to sea regularly, and we are really monitoring all movements here, which are there in the state of Odisha coast.
ଗତ ମାସରେ ଭୁବନେଶ୍ୱର ବିମାନ ବନ୍ଦରରେ କାର୍ଯ୍ୟକ୍ଷମ ହୋଇଛି ରାଜ୍ୟର ପ୍ରଥମ ଏୟାର ଏନକ୍ଲେଭ ଏବଂ 743 ସ୍କ୍ୱାଡ୍ରନ୍। ସର୍ଚ୍ଚ ଅପରେସନ ପାଇଁ ପ୍ରସ୍ତୁତ ହୋଇ ରହିଛି କୋଷ୍ଟଗାର୍ଡର ଦୁଇଟି Dornier aircraft.
And I'm happy to tell you that this air enclave has today been commissioned, though it was activated 2 years back, and operations were going on from here, but they were operations where we used to send the detachment from Calcutta to fly aeroplanes from here. But now that this has been commissioned, the aircraft will be remaining here, the crew will also be positioned here, and operations will be taking place from here.
26/11 Mumbai ଆତଙ୍କବାଦୀ ଆକ୍ରମଣ ଘଟଣା ପରଠାରୁ ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ା କରାଯାଇଛି। ବିଭିନ୍ନ ସମୟରେ ମିଳିତ ସମରାଭ୍ୟାସ କରାଯାଉଛି। ସମୁଦ୍ର ଦେଇ ଆତଙ୍କବାଦୀ ଏବଂ ଅଜଣା ଜାହାଜ ଯେପରି ଆସି ନପାରିବେ, କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଏବଂ ରାଜ୍ୟ ପୋଲିସ ମିଳିତ ଭାବେ ରଣନୀତି ପ୍ରସ୍ତୁତ କରୁଛନ୍ତି। Bureau report, OTV.
ସେପଟେ ପଶ୍ଚିମ ଗୁଜରାଟର ପୋରବନ୍ଦର ଉପକୂଳରେ ପାକିସ୍ତାନୀ ବୋଟ୍ର ଅନୁପ୍ରବେଶ ଓ କୋଷ୍ଟଗାର୍ଡ କାର୍ଯ୍ୟାନୁଷ୍ଠାନ ନେଇ ଆଜି ସୂଚନା ଦେଇଛନ୍ତି କୋଷ୍ଟଗାର୍ଡ ଆଇଜି। ସେ ସ୍ପଷ୍ଟ କରିଛନ୍ତି, ବିସ୍ଫୋରକ ସହ ଏହି ପାକିସ୍ତାନୀ ବୋଟ୍ ଭାରତ ଜଳସୀମାରେ ପ୍ରବେଶ କରିଥିଲା। ବୋଟ୍ ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସତର୍କତା ଦୃଷ୍ଟିରୁ ଗୁଜରାଟ ଉପକୂଳ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
हमने उस बोट को रोकने की कोशिश की, बोट चेज हम करते रहे, फिर बोट नहीं रुकी। उसके बावजूद हमने उसको अक्रॉस the bows, जो बोट का जो आगे का हिस्सा होता है, हमने 2-3 शॉट फायरिंग किया और उसके बाद भी बोट नहीं रुकी, तो हमने एक बार दोबारा फायरिंग किया और उस फायरिंग के बाद में बोट रुकी।
ପରବର୍ତ୍ତୀ ଖବରକୁ ଆସିବା। ପୁରୀ ସ୍ୱର୍ଗଦ୍ୱାରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମାଧିକୁ ନେଇ ମୁଣ୍ଡ ଟେକିଛି ବିବାଦ। ଏହାକୁ ବେଆଇନ ଦର୍ଶାଇ ସମାଧି ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ସିଭିଲ ଜଜ୍। ଏହାପରେ ଆରମ୍ଭ ହୋଇଛି ରାଜନୈତିକ ମତମନ୍ତବ୍ୟ।
ସ୍ୱର୍ଗଦ୍ୱାରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଏହି ସମାଧି ପୀଠକୁ ନେଇ ଉଠିଛି ବିବାଦ।
ସ୍ୱର୍ଗଦ୍ୱାର ଭଳି ଏକ ସର୍ବସାଧାରଣ ଜାଗାରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମାଧି ନିର୍ମାଣ ବେଆଇନ ବୋଲି ଦର୍ଶାଇ 1999 ମସିହାରେ 5 ଜଣ ଆବେଦନକାରୀ ପୁରୀ ସିଭିଲ ଜଜ୍ଙ୍କ ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ ମାମଲାରେ ପକ୍ଷଭୁକ୍ତ ହୋଇଥିବା ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦ କୋର୍ଟଙ୍କୁ ଜଣାଇଥିଲେ ଏହି ନିର୍ମାଣରେ ସେମାନଙ୍କର କିଛି ଭୂମିକା ନାହିଁ। ଶେଷରେ ସବୁ ପକ୍ଷଙ୍କୁ ଶୁଣିବା ପରେ 3 ମାସ ଭିତରେ ସମାଧି ହଟାଇବାକୁ ନିର୍ଦ୍ଦେଶ ଦେଇ କୋର୍ଟ କହିଛନ୍ତି, ସ୍ୱର୍ଗଦ୍ୱାର ଶ୍ମଶାନ ଜମିରେ କୌଣସି ସ୍ଥାୟୀ କିମ୍ବା ଅସ୍ଥାୟୀ ନିର୍ମାଣ କରାଯାଇପାରିବ ନାହିଁ।
ସ୍ୱର୍ଗଦ୍ୱାର ଆଉ ଗୋଟେ ସ୍ୱର୍ଗଦ୍ୱାର ତିଆରି ହେଇପାରିବନି, କିନ୍ତୁ ବିଜୁ ପଟ୍ଟନାୟକଙ୍କର ସମାଧିସ୍ଥଳ ଆଉ ଗୋଟେ ଜାଗାରେ ତିଆରି ହେଇପାରିବ। କିନ୍ତୁ ଆମେ କେବଳ ଯେତିକି ସ୍ୱର୍ଗଦ୍ୱାର ବର୍ତ୍ତମାନ ମ୍ୟୁନିସିପାଲିଟିର ତତ୍ତ୍ୱାବଧାନରେ ଅଛି ତାକୁ ହିଁ ନେଇ ମକଦ୍ଦମା କରିଥିଲୁ, କରାଯାଇଥିଲା ଏବଂ ସେଇଟା ଫଳ ପୁରୀବାସୀଙ୍କ ସପକ୍ଷରେ ପ୍ରକାଶିତ ହେଲା।
ଏଇଟା ହେଉଛି ତଳକୋର୍ଟର ରାୟ। ୟା ପରେ ବହୁତ ଅପିଲ ଅଛି, ୟା ପରେ ସେଟା ବହୁତ ପ୍ରକାର ଓପନ୍ ଅଛି।
ସେପଟେ କୋର୍ଟଙ୍କ ରାୟ ଆସିବା ପରେ ଆରମ୍ଭ ହୋଇଛି ରାଜନୈତିକ ମତ ମନ୍ତବ୍ୟ। ପୁରୀ ବିଧାୟକ ତଥା ପୂର୍ବତନ ଆଇନ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ସରକାର ପକ୍ଷ ରଖିବାର ସୁଯୋଗ ପାଇନାହାନ୍ତି, ତେଣୁ ଆଉ ଥରେ ସୁଯୋଗ ଦେବାକୁ କୋର୍ଟଙ୍କୁ ପ୍ରାର୍ଥନା କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ୱର୍ଗଦ୍ୱାରରେ ସମାଧି ନିର୍ମାଣକୁ ବିରୋଧ କରିଛନ୍ତି। ସେହିଭଳି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଯଦି ସମାଧି ଆପତ୍ତିଜନକ ଜାଗାରେ ନିର୍ମାଣ ହୋଇଛି ତେବେ କୋର୍ଟଙ୍କ ରାୟ ଯଥାର୍ଥ। ଆଉ ବିଜେପି ରାଜ୍ୟ ସଭାପତି କହିଛନ୍ତି, ସମାଧି ଅନ୍ୟ ଜାଗାରେ କରିଥିଲେ ମାମଲା କୋର୍ଟକୁ ଯାଇନଥାନ୍ତା।
ସେପାରେଟ ଜାଗାଟା ଆଲଟ୍ କରିକରି ସେଇଠି ଯଦି ବିଜୁ ବାବୁଙ୍କର ସମାଧି କରାଯାଇଥାନ୍ତା, ମୁଁ ଭାବୁଛି ଭଲ ହେଇଥାନ୍ତା। ଆଜି ଏ କୋର୍ଟର ଏଇ ପ୍ରକାର ଅର୍ଡରର ସାମ୍ନା ତାଙ୍କୁ କରିବାକୁ ନ ପଡ଼ିଥାନ୍ତା।
ସ୍ୱର୍ଗଦ୍ୱାରରେ କାହାର ସମାଧି ହେବା ଉଚିତ ନୁହେଁ। ସ୍ୱର୍ଗଦ୍ୱାର ଶ୍ମଶାନଟା ହେଉଛି ସମସ୍ତଙ୍କର। ଆମ ସମୟରେ କାହାକୁ ସମାଧି ଆମେ କରିବାକୁ ଦେଇନୁ। ସମାଧି ନିର୍ମାଣ କରିବାକୁ କାହାକୁ ଆମେ ଦେଇନାହୁଁ। ଆଉ ମୁଁ ହେଉଛି ଶ୍ମଶାନରେ ସମାଧି ନିର୍ମାଣର ବିରୋଧୀ। ସ୍ୱର୍ଗଦ୍ୱାର ଶ୍ମଶାନଟା ଗୋଟେ ଅତିଶୟ ଅନ୍ୟାୟ କଥା, ସେଇଟା ତାଙ୍କର ସମାଧି ଯେଉଁ କରାହେଇଥିଲା।
ଯଦି ଆପତ୍ତିଜନକ ଜାଗାରେ ତିଆରି ହେଇଥାଏ ତାହେଲେ ତ କୋର୍ଟ ଅର୍ଡର ଯଥାର୍ଥ। ଆଇନ ଆଗରେ ସମସ୍ତେ ସମାନ। ଅତଏବ ଅଦାଲତର ନିର୍ଦ୍ଦେଶ ମାନି ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ମାନ୍ୟବର କୋର୍ଟଙ୍କ ରାୟକୁ ଆମେ ସମ୍ମାନ ଜଣାଉଛୁ, କିନ୍ତୁ ଯେହେତୁ ରାଜ୍ୟ ସରକାର ତାଙ୍କର ପକ୍ଷ ରଖିବା ପାଇଁ ସୁଯୋଗ ପାଇନାହାନ୍ତି, ଆମେ ପୁଣି ସେ ସୁଯୋଗ ଦେବା ପାଇଁ ଆମେ ଆଉ ଥରେ ମାନ୍ୟବର କୋର୍ଟଙ୍କୁ ପ୍ରାର୍ଥନା କରିବୁ ଏବଂ ଯାହା ଆଇନଗତ ତାର ପଦକ୍ଷେପ ନିଆଯିବା କଥା ନିଆଯିବ।
ଏବେ ଦେଖିବାର କଥା ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି। Bureau report, OTV.
ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହେବା ପରେ ଏବେ ଏହାର ଲାଭ କ୍ଷତିକୁ ନେଇ ହିସାବ ଆରମ୍ଭ ହୋଇଛି। ଏହା ଗଠନ ହେଲେ ସରକାରୀ ତହବିଲରୁ କେତେ ଟଙ୍କା ଖର୍ଚ୍ଚ ହେବ, ଲୋକଙ୍କୁ କି ଲାଭ ମିଳିବ, ଏସବୁ ପ୍ରଶ୍ନକୁ ନେଇ ରାଜନୈତିକ ଦଳଗୁଡ଼ିକ ଭିତରେ ବିତର୍କ ଚାଲିଛି।
ପୁରାତନ ବିଧାନସୌଧ ଓ ନୂଆ ସେଣ୍ଟ୍ରାଲ ହଲ୍, ଭୁବନେଶ୍ୱରରେ ଥିବା ଏ ଦୁଇ ସ୍ଥାନ ଭିତରୁ କୌଣସି ଗୋଟିକରେ ଚାଲିପାରେ ନୂଆ ବିଧାନ ପରିଷଦ। ବିଧାନ ପରିଷଦ ଗଠନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବା ପରେ ପ୍ରାଥମିକ ପର୍ଯ୍ୟାୟରେ ସରକାରଙ୍କ ନଜରରେ ରହିଛି ଏହି ଦୁଇ ବିଲ୍ଡିଂ। ସଂସଦୀୟ ବ୍ୟାପାର ବିଭାଗ ଏନେଇ ଗ୍ରୀନ୍ ସିଗ୍ନାଲ ବି ଦେଇଛି। ପୁରାତନ ବିଧାନସୌଧ କିମ୍ବା ନବନିର୍ମିତ ଏହି ସେଣ୍ଟ୍ରାଲ ହଲ୍ରେ ବିଧାନ ପରିଷଦ କରିବାକୁ ଆପାତତଃ ଯୋଜନା ପ୍ରସ୍ତୁତ ହୋଇଛି। ବିଧାନ ପରିଷଦ ପାଇଁ ଭିତ୍ତିଭୂମି ସିନା ପ୍ରତିବନ୍ଧକ ହେବ ନାହିଁ, ତେବେ ବଡ଼ କଥା ହେଉଛି ଏଥିପାଇଁ ସରକାରଙ୍କ ତହବିଲରୁ ବେଶ୍ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବେ ଦେଖିବା ଲାଭ କ୍ଷତି। ଏବର୍ଷ ଓଡ଼ିଶା ବିଧାନସଭା ପାଇଁ ବଜେଟ୍ ଥିଲା 51 କୋଟି 91 ଲକ୍ଷ ଟଙ୍କା। 147 ସଦସ୍ୟ ବିଶିଷ୍ଟ ଓଡ଼ିଶା ବିଧାନସଭା ଗୋଟିଏ ଦିନ ଚାଲିଲେ ଖର୍ଚ୍ଚ ହୁଏ ପ୍ରାୟ 50 ଲକ୍ଷ ଟଙ୍କା। ପ୍ରତି ବିଧାୟକଙ୍କ ମାସିକ ଦରମା ପ୍ରାୟ 60,000 ଟଙ୍କା। ବିଧାନ ପରିଷଦ ଗଠନ ହେଲେ ଏଥିରେ ରହିବେ 49 ଜଣ ସଦସ୍ୟ, ଯେଉଁମାନେ ବିଧାୟକଙ୍କ ପରି ସମାନ ଦରମା ଓ ସୁବିଧା ପାଇବେ। ତେଣୁ ମାସିକ ଦରମା, ଡିଏ ଓ ଅଧିବେଶନ ଖର୍ଚ୍ଚ ବିଧାନସଭା ଅନୁପାତରେ ରହିବ। ଶୁଣନ୍ତୁ ଏ ସମ୍ପର୍କରେ ତିନି ପ୍ରମୁଖ ଦଳର ପ୍ରତିକ୍ରିୟା।
How do they justify କି ବିଧାନ ପରିଷଦର ଆବଶ୍ୟକତା ରହିଛି? ଯେବେ ବିଧାନସଭାକୁ ତୁମେ ବସାଉନ, ବିଧାନ ପରିଷଦ ଦ୍ୱାରା ତୁମେ ଆଉ କାହିଁକି ଗୋଟେ ଆଡିସନାଲ ବର୍ଡନ ରାଜ୍ୟ ଉପରେ ପକେଇବା ପାଇଁ ଚାହୁଁଛ? Let them spell out how they intend to meet the budgetary requirements of the Vidhan Parishad.
14 ମାସ ତଳେ ଯେଉଁମାନେ ମନା କରିଥିଲେ ଯେ କୌଣସି ଆବଶ୍ୟକତା ନାହିଁ, 14 ବର୍ଷ ପରେ କ'ଣ ପାଇଁ ହଠାତ୍ ଡିସିସନ୍ ନେଉଛନ୍ତି ଯେ ବିଧାନ ପରିଷଦର ଆବଶ୍ୟକତା ଅଛି? ନିଶ୍ଚିତ ଭାବରେ ତାଙ୍କର ଥଇଥାନ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ସେମାନେ ଏ କାମ କରୁଛନ୍ତି। ନିଶ୍ଚିତ ଭାବରେ ଫାଇନାନ୍ସିଆଲ ବର୍ଡନ ହେବ, କାରଣ ଆସେମ୍ବଲି ତ 14 ଦିନ 15 ଦିନ ବନ୍ଦ ରହୁଛି, ଆସେମ୍ବଲି ଚଲେଇ ପାରୁନାହାନ୍ତି।
ଓଡ଼ିଶାରେ ବିଧାନ ପରିଷଦ ଗଠନ ହେଲେ ଆପଣମାନେ ଜାଣିଛନ୍ତି, ଆମର ବିଧାନ ପରିଷଦ ଚଲାଇବା ପାଇଁ ଆମର ଓଲ୍ଡ ଆସେମ୍ବଲି ହଲ୍ ଯେଉଁଟା ସର୍ଦ୍ଦାର ପଟେଲ ହଲ୍ ରହିଛି, ଏବଂ ଆମର ବିଧାନସଭାରେ ଆପଣ ଦେଖୁଥିବେ ଗୋଟେ ସେଣ୍ଟ୍ରାଲ ହଲ୍ ବି ନିର୍ମାଣ ଚାଲିଛି ବିଧାନସଭା ପଛପଟେ। ବିଧାନସଭାର କର୍ମଚାରୀମାନେ ଅଛନ୍ତି, ସେମାନେ ବି ସହଯୋଗ କରିବେ ଏ କାର୍ଯ୍ୟକୁ। ମୁଁ ଭାବୁଛି ଅଧିକ ଅର୍ଥନୈତିକ ବା ବର୍ଡେନ୍ ପଡ଼ିବ ନାହିଁ।
ବିଧାନ ପରିଷଦ ଥିବା ରାଜ୍ୟରେ ସ୍ଥିତି ଅନୁଧ୍ୟାନ ପାଇଁ ରବିବାର କିମ୍ବା ସୋମବାର ନୂଆ କମିଟି ଗଠନ ହୋଇପାରେ। ତେବେ ଏଥିରେ ସବୁ ଦଳର ବିଧାୟକ ରହିବେ କି ନାହିଁ ତାହା ସ୍ପଷ୍ଟ ହୋଇନି। ପରିଷଦ ଗଠନ ନେଇ ଭିନ୍ନ ଭିନ୍ନ ମତ ଆସୁଥିବାରୁ ସହମତି ପାଇଁ ସରକାର ସର୍ବଦଳୀୟ ବୈଠକ ଡାକିବେ ନା ନାହିଁ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀପକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଜି ସମ୍ବଲପୁରରେ ଜଣ୍ଡିସ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଦୁଇ ନେତା ହସ୍ପିଟାଲକୁ ଯାଇ ରୋଗୀଙ୍କୁ ଭେଟିବା ସହ ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଏହାର ଜବାବ ରଖିଛି ଶାସକ ବିଜେଡି।
ସମ୍ବଲପୁର ସଦର ହସ୍ପିଟାଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଦୁହେଁ ଅଲଗା ଅଲଗା ହସ୍ପିଟାଲ ଯାଇ ଚିକିତ୍ସା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଜଳ ପ୍ରଦୂଷଣ ନେଇ ରାଜ୍ୟ ସରକାରଙ୍କ ପାଖରେ ପୂର୍ବରୁ ଖବର ଥିଲା, ଆଗୁଆ ବ୍ୟବସ୍ଥା କରିଥିଲେ ଅବସ୍ଥା ଏମିତି ହୋଇନଥାନ୍ତା। ପ୍ରସାଦ ମଧ୍ୟ ଜଣ୍ଡିସ୍ ନେଇ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି।
ରାଜ୍ୟ ପ୍ରଶାସନ ପାଖରେ ଖବର ଆଗରୁ ବି ଥିଲା, ଅନ୍ୟାନ୍ୟ ସଂସ୍ଥାମାନେ ଏ ବିଷୟରେ ଅବଗତ ବି କରେଇଥିଲେ। ସମ୍ବଲପୁର ଭଳିଆ ମହତ୍ୱପୂର୍ଣ୍ଣ ସହରରେ ପିଇବା ପାଣିର, ବିଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା ନ ହୋଇପାରିଥିବା କାରଣରୁ ହଜାର ହଜାର ଲୋକ ଆଜି ଏଥିରେ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ବିଲକୁଲ ୟାକୁ ଯଦି ଆଗରୁ ପଦକ୍ଷେପ ଠିକ୍ ସମୟ ନିଆଯାଇ ପାରିଥାନ୍ତା, ତାହେଲେ ଇଏ ଅଭାବନୀୟ ପରିସ୍ଥିତି ହେଇନଥାନ୍ତା।
ସରକାର କହୁଛନ୍ତି 20 ଜଣ ଏଥିରେ ମୃତ୍ୟୁବରଣ କଲେଣି। ପ୍ରକୃତରେ ବାସ୍ତବ ସ୍ଥିତି ଏହାଠୁ ଯଥେଷ୍ଟ ଅଧିକ ଗମ୍ଭୀର। ଆହୁରି ଅନେକ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି, ଅଧିକ ଲୋକ ଆକ୍ରାନ୍ତ ହେଇଛନ୍ତି, ରୋଗୀ ସଂଖ୍ୟା ବଢୁଛି। ଏ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଯିବା ପରେ ବି ଏଠି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟଙ୍କୁ ରଖାଯିବା ଦୂର କଥା, ଚିକିତ୍ସା ପାଇଁ ଏପର୍ଯ୍ୟନ୍ତ ମେଡିସିନ ସ୍ପେଶାଲିଷ୍ଟ ପଦବୀ ଖାଲି ନାହାନ୍ତି।
ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ନଗର ଉନ୍ନୟନ ମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ ସମ୍ବଲପୁର ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 160 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ ନବୀନ। ଧର୍ମେନ୍ଦ୍ର ଓ ପ୍ରସାଦଙ୍କ ଅଭିଯୋଗ ଉପରେ ବି ପ୍ରତିକ୍ରିୟା ଦେଇଛନ୍ତି ସ୍ଥାନୀୟ ବିଧାୟିକା ଓ ସ୍ୱାସ୍ଥ୍ୟମନ୍ତ୍ରୀ।
କେନ୍ଦ୍ରୀୟ ଯେଉଁ କେତେକ ସାଇଣ୍ଟିଷ୍ଟ ଆସିଥିଲେ, ସେଣ୍ଟ୍ରାଲ ସାଇଣ୍ଟିଷ୍ଟ ଆସିଥିଲେ, ସେମାନେ ମଧ୍ୟ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଜଣ୍ଡିସ୍ ଉପରେ ସମ୍ବଲପୁର ସହରରେ, ସେମାନେ ମଧ୍ୟ ପ୍ରଶଂସା କରିଛନ୍ତି, ପଦକ୍ଷେପକୁ ମଧ୍ୟ ତାରିଫ କରିଛନ୍ତି। ବିଭାଗୀୟ ଅଧିକାରୀ ସାଇଣ୍ଟିଷ୍ଟ ମାନେ ଯେତେବେଳେ ଆମର କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି, ସେ ସମୟରେ ଏଭଳି ମନ୍ତବ୍ୟ ଦେଇକରି ଶସ୍ତା ମନ୍ତବ୍ୟ ଦେବା ଆଦୌ ଉଚିତ ନୁହେଁ।
ଆମର ଦୁଇଟି ମେଡ଼ିକାଲ ସ୍ପେଶାଲିଷ୍ଟ ଯେଉଁଟା ରହିବା କଥା ଆମର ଅଛନ୍ତି। ଯଥେଷ୍ଟ ସୁଧାର ଆସିଲାଣି, ସେଟା ସେମାନେ କହିକି ଯାଇଛନ୍ତି। ବର୍ତ୍ତମାନ ଷ୍ଟେବିଲାଇଜ୍ ହେଇଯାଇଛି। ଏଇ ରୋଗର ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଥାଏ, ଯେଉଁମାନେ ଆଗରୁ ଇନଫେକ୍ଟେଡ଼ ହେଇଥାନ୍ତି ସେଗୁଡ଼ାକ ଆସ୍ତେ ଆସ୍ତେ ରିଭିଲ୍ କରନ୍ତି। ତେଣୁ ସେଇ ଜିନିଷଟା ସେଟେଲ୍ କରିବାକୁ ବର୍ତ୍ତମାନ କିଛି ସମୟ ଲାଗୁଛି।
ସମ୍ବଲପୁରରେ ଜଣ୍ଡିସ୍ ରୋଗରେ 20 ଜଣ ପ୍ରାଣ ହରାଇଥିବା ଓ 2468 ଜଣ ଆକ୍ରାନ୍ତ ହୋଇଥିବା ସିଡିଏମ୍ଓ କହିଛନ୍ତି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ସିପିଏମ୍ ରାଜ୍ୟ ସମ୍ମିଳନୀରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଦଳର ଜାତୀୟ ସାଧାରଣ ସମ୍ପାଦକ ପ୍ରକାଶ କରାତ। ସେ କହିଛନ୍ତି, ବିଜେପି ସରକାର ପୁଞ୍ଜିପତି ଓ ବହୁରାଷ୍ଟ୍ରୀୟ ବିଦେଶୀ କମ୍ପାନୀଙ୍କ ପାଇଁ ଅଛେ ଦିନ ଆଣିଛି। ବିଜେପି ଏକ ସାମ୍ପ୍ରଦାୟିକ ଦଳ, ଗରିବ ଚାଷୀଙ୍କ ଉନ୍ନତି ପାଇଁ ଏହା କୌଣସି ପଦକ୍ଷେପ ନେଉନି। ରାଜ୍ୟ ସରକାରଙ୍କୁ ବି କରାତ ସମାଲୋଚନା କରିଛନ୍ତି। କହିଛନ୍ତି, ବିଜେଡି ସରକାର ଦୁର୍ନୀତିରେ ବୁଡ଼ି ରହିଛି। ଭୁବନେଶ୍ୱର ରାଷ୍ଟ୍ରଭାଷା ପ୍ରଚାର ପଡ଼ିଆରେ ସିପିଏମ୍ର ଏହି ରାଜ୍ୟ ସମ୍ମିଳନୀ ଆୟୋଜନ କରାଯାଇଛି। ଏହା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ କରାତଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେପି ଓ ବିଜେଡି।
कि नरेंद्र मोदी और भाजपा ने लोकसभा चुनाव अभियान के समय कहा था कि अच्छे दिन आने वाले हैं। जो विदेशी बहुराष्ट्र कंपनियां हैं उनको मुनाफा कमाने के लिए अच्छे दिन आए हैं। भारतीय जनता पार्टी एक ऐसी पार्टी है जो सांप्रदायिक विचारधारा की है।
ଭଲ ସମୟ ଆସିଲା ବୋଲି ଜିତିଲୁ, ଝାଡ଼ଖଣ୍ଡରେ ମଧ୍ୟ ଜିତିଲୁ, ଜାମ୍ମୁ କାଶ୍ମୀରରେ ମଧ୍ୟ ସରକାର କରିବା ପାଇଁ ଯାଉଛି। ହଁ, ଖରାପ ଦିନ ନିଶ୍ଚୟ ଆସିଛି ଭାରତବର୍ଷରେ କମ୍ୟୁନିଷ୍ଟ ପାର୍ଟି ପାଇଁ ଏବଂ କଂଗ୍ରେସ ପାର୍ଟି ପାଇଁ। ଭାରତବର୍ଷରେ ଖରାପ ସମୟ ଆସିଛି। ବିରୋଧୀ ବୋଲିକରି ସମାଲୋଚନା କରିବାଟା ଯେଉଁଦିନ କମ୍ୟୁନିଷ୍ଟ ପାର୍ଟି ବନ୍ଦ କରିବ, ସେଦିନ ହୁଏତ କମ୍ୟୁନିଷ୍ଟ ପାର୍ଟି ପାଇଁ ସମ୍ଭାବନା ମଧ୍ୟ ତିଆରି ହେବ।
बीजू जनता दल की सरकार है, लेकिन ये सरकार, चाहे वो भ्रष्टाचार का मामला हो, जैसे अभी चिटफंड का घोटाला सामने आया है, चाहे वो हमारे देश के और विदेशी कंपनियों को जो संसाधन है, प्राकृतिक संसाधन है, उसको लूटने के लिए मौका देने में ये सरकार पूरी तरह मिली भगत में है।
ତାଙ୍କର ଇଣ୍ଟରେଷ୍ଟକୁ ସୁରକ୍ଷା କରିବା ପାଇଁ ଟଙ୍କା ଫେରାଇ ଦେବା ପ୍ରୋସେସ୍ ଆରମ୍ଭ ହେଲାଣି। ଯେଉଁଦିନ ଟଙ୍କା ଫେରିବେ, ପ୍ରକୃତରେ ନ୍ୟାୟ ସେଇମାନେ ପାଇବେ। ଦୋଷୀ ଦଣ୍ଡ ପାଆନ୍ତୁ ଏବଂ ଟଙ୍କା ବି ଲୋକ ଫେରି ପାଆନ୍ତୁ। ଏଠି ଯେଉଁ ରାଜନୈତିକ ଦଳ ଏ କଥା ଗୁଡ଼ିଏ ଉଠାଉଛନ୍ତି, କେବଳ ଖାଲି ଗୋଟିଏ ଦିଗ, ଆର ଦିଗଟି ଭୁଲି ଯାଇଛନ୍ତି। କାରଣ ଲୋକ ତାଙ୍କ ପାଖରେ ଗରିବ ଲୋକ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜନୈତିକ କେଉଁଭଳି ଭାବରେ ଫାଇଦା ମିଳିବ, ସେଇଥିପାଇଁ ବ୍ୟସ୍ତ।
ଦାଉ ସାଧିଲା ଅଦିନ ବର୍ଷା। ଅମଳ ପୂର୍ବରୁ ଉଜୁଡ଼ି ଯାଇଛି ବର୍ଷକର ଫସଲ। ରାଜ୍ୟର ହଜାର ହଜାର ଏକର ଜମିରେ ଧାନ ନଷ୍ଟ ହୋଇଯାଇଛି। ସରକାରୀ ସହାୟତା ଅପେକ୍ଷାରେ ଚିନ୍ତିତ ଚାଷୀ।
ଲଘୁଚାପ ବର୍ଷା ଯୋଗୁଁ ବିଲରେ ନଷ୍ଟ ହୋଇଯାଇଛି କଟା ହୋଇଥିବା ପାଚିଲା ଧାନ। ଏ ଦୃଶ୍ୟ ଯାଜପୁର ଜିଲ୍ଲାର। ପୂର୍ବ ସୂଚନା ସତ୍ତ୍ୱେ କମ୍ ସମୟ ମଧ୍ୟରେ ଫସଲ ଉଠାଇବା ଚାଷୀଙ୍କ ପାଇଁ ସମ୍ଭବ ହୋଇନାହିଁ। ଜଗତସିଂହପୁରରେ ମଧ୍ୟ ସମାନ ଅବସ୍ଥା। ଫସଲ ବଞ୍ଚାଇବାକୁ ଚାଲିଛି ପ୍ରୟାସ।
ଆଉ ହଠାତ୍ ବର୍ଷା ଆସିବାରୁ ଆମେ ସବୁ ଏଇ ଧାନ କାଟିକି ପକେଇ ଦେଇଛୁ, ଆଉ ଅମଳ କରିବାକୁ ଖଳାକୁ ନେଇପାରିଲୁ ନାହିଁ। ବର୍ତ୍ତମାନ ପାଣି ସବୁ କିଆରି କିଆରିରେ ଭର୍ତ୍ତି ହେଇଛି। ଧାନ ସବୁ ଆମର ସେମିତି ଅଛି, ଗଜା ହେବା ଆଶଙ୍କା ହେଇଗଲାଣି, ଗଜା ବି କେତେକ ହେଇଯାଇଛି।
ନଷ୍ଟ ହେଲେ ଆମର ତ ଲୋନ୍ କରିଥିଲୁ, ଲୋନ୍ କରି ଚାଷ କରିଛୁ, ବର୍ଷକ ପିଲା ଛୁଆ ଚଳିବେ କେମିତି? ତା ସବୁ ତ ଉଜୁଡ଼ିଗଲା, ଘର ଛପର କରି ଲୋନ୍ ସୁଝିବୁ କେମିତି? ବହୁତ ଅସୁବିଧାର ସମ୍ମୁଖୀନ, ତା ସହିତ ମନରେ ବି ବହୁତ ଚିନ୍ତା ହେଇଗଲାଣି।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ କିଏ ଧାନ ସାଉଁଟି ଖରାରେ ଶୁଖାଉଛି ତ ଆଉ କିଏ ବିଲରୁ ପାଣି କାଢ଼ିବାକୁ ଚେଷ୍ଟା ଚଳାଇଛନ୍ତି। ଆଳି ବ୍ଲକରେ ବି ପାଣି ଜମି ଧାନ ପଚିଯିବା ଦେଖି ଚାଷୀ ଭାଙ୍ଗି ପଡ଼ିଛନ୍ତି।
ଆମେ ଆଜ୍ଞା ଗୋଟେ ଗୋଟେ ଯାହା ଆଣିଲୁ, ଆଉ ଆଣିପାରିଲୁ ସାର୍। ସବୁ ଭାସୁଛି ବିଲରେ। ଆମେ କେତେ ପାଣି ଗଜା ହେଲାଣି, ଆମେ କ'ଣ କରିବୁ ସାର୍? ଖଟି ପାରୁନୁ ଆଜ୍ଞା, କ'ଣ କରିବୁ? ଉପାସ ପାଖରେ ରହି ଖଟୁଛୁ ଆମେ।
ବର୍ତ୍ତମାନ ଯେଉଁ ପ୍ରଚାର କରିଥିବ, ସେ ପ୍ରଚାର ଅନୁସାରେ ଆମେ ସମ୍ଭାଳି ପାରିବୁନା, କାରଣ ଧାନ ଚାରିଆଡ଼େ ପଡ଼ିଛି, କଟା ହେଉଛି ଏଠି, ସେଠି ପଡ଼ିଛି, ସେଠି ବନ୍ଧା ହେଇ ପଡ଼ିଛି, ସେଠି ମୁକୁଳା ହେଇ ପଡ଼ିଛି। ଏବେ ବନ୍ଧା ନଷ୍ଟ, ଆଉ ଏପଟେ କଟା ବି ନଷ୍ଟ।
ବର୍ଷ ସାରା ହାଡ଼ଭଙ୍ଗା ପରିଶ୍ରମ କରି ଜମିରେ ଫସଲ କରିଥିବା ଚାଷୀ ଏବେ ସରକାରୀ ସହାୟତା ଅପେକ୍ଷାରେ। ଯାଜପୁରରୁ ଗୁଲାମ ଗସ୍, ଜଗତସିଂହପୁରରୁ ଦୀପକ ମହାନ୍ତି, ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଏବଂ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
72 ଘଣ୍ଟା ପରେ ସଫଳ ହେଲା ଅପରେସନ ଗଜରାଜ। ନନ୍ଦନକାନନ ଭିତରକୁ ପଶି ଆସିଥିବା ବଣୁଆ ହାତୀକୁ କାବୁ କରିବାରେ ସଫଳ ହୋଇଛନ୍ତି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। କେମିତି ଥିଲା ଅପରେସନ, ଆସନ୍ତୁ ଦେଖିବା।
ନନ୍ଦନକାନନ ହାତୀ ଖୁଆଡ଼ରେ ବଣୁଆ ହାତୀ। 3 ଦିନ ଧରି କର୍ତ୍ତୃପକ୍ଷଙ୍କର ନିଦ ହଜାଇବା ପରେ ଶେଷରେ ତାକୁ କାବୁ କରିଛନ୍ତି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଗୋଡ଼ରେ ପଡ଼ିଛି ଲୁହାର ବେଡ଼ି। ଜଗି ରହିଛନ୍ତି ଚିଡ଼ିଆଖାନାର ହାତୀ ନନ୍ଦ, ଯଶୋଦା, ବାସନ୍ତୀ, ପ୍ରେମା ଏବଂ ହୀରା। ଗତ 31 ତାରିଖ ଭୋରୁ ଭୋରୁ ଏହି ବଣୁଆ ହାତୀଟି ପାଚେରୀ ଭାଙ୍ଗି ପଶି ଆସିଥିଲା ପ୍ରାଣୀ ଉଦ୍ୟାନ ଭିତରକୁ। ଚାଞ୍ଚଲ୍ୟ ଖେଳିଗଲା। କିଛି ପୋଷା ହାତୀଙ୍କୁ ଆକ୍ରମଣ କରିବା ଖବର ବି ଆସିଲା। ଆରମ୍ଭ ହେଲା ହାତୀ ଘଉଡ଼ା ଅଭିଯାନ, କିନ୍ତୁ ଧରା ଦେଲାନି ଦନ୍ତା। ପରଦିନ ପୁଣି ଆସିଲା। ଦ୍ୱିତୀୟ ଦିନର ଅପରେସନ ଗଜରାଜରେ ସାମିଲ କରାଗଲା କୁଙ୍କି ପ୍ରଶିକ୍ଷିତ ନନ୍ଦ ଯଶୋଦାଙ୍କ ସହିତ 30 କର୍ମଚାରୀଙ୍କୁ। ଶେଷରେ ଥରୁଟିଏ ଟ୍ରାଙ୍କୁଲାଇଜେସନ ପରେ କାବୁ କରି ତାକୁ ଖୁଆଡ଼କୁ ଅଣାଯାଇଥିଲା।
ତାକୁ ଆଜି ଟ୍ରାଙ୍କୁଲାଇଜ୍ କରାହେଇଛି। ବର୍ତ୍ତମାନ ସେ ଆମର ହାତୀ ଖୁଆଡ଼ ଭିତରେ ବନ୍ଧା ହେଇକି ରହିଛି ଏବଂ ହାତୀର ଅବସ୍ଥା ବର୍ତ୍ତମାନ ଭଲ ଅଛି। ଆମେ ବର୍ତ୍ତମାନ ଯାଇଥିଲୁ ଦେଖିବାକୁ, ହାତୀ ବର୍ତ୍ତମାନ ବନ୍ଧା ହେଇକି କାମ୍ ଆଣ୍ଡ କ୍ୱାଇଟ୍ ଭାବରେ ରହିଛି।
ଆଗକୁ ଯେମିତି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ନନ୍ଦନକାନନ ଚାରିପଟେ ଏବେ ଶକ୍ତ ପାଚେରୀ ନିର୍ମାଣ ପାଇଁ ଚିନ୍ତା କରୁଛନ୍ତି କର୍ତ୍ତୃପକ୍ଷ।
ଯାହା ହେଲେ ବି ହାତୀକୁ ଆମେ ରୋକିବା ପାଇଁ ବହୁତ କିଛି କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଏଟା ଅଭୟାରଣ୍ୟ, ନନ୍ଦନକାନନ ଗୋଟେ ପ୍ରକୃତର ଅଭୟାରଣ୍ୟ ବୋଲି ଏଟା ପ୍ରମାଣ ବି ହେଲା, ହାତୀ ଆସିଲା, ବାଘ ଆସିଲା, ତେଣୁ ଅଭୟାରଣ୍ୟ ହିସାବରେ ଏହାକୁ ମ୍ୟାନେଜ କରିବା ଦରକାର ପଡ଼ିବ।
ଏବେ ଦେଖିବାର କଥା ହେଉଛି, ନନ୍ଦନକାନନ କର୍ତ୍ତୃପକ୍ଷ ଏ ହାତୀକୁ ନେଇ କ'ଣ ଚିନ୍ତା କରୁଛନ୍ତି ଏବଂ କ'ଣ ଯୋଜନା କରୁଛନ୍ତି। କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଦେଶର ପଶ୍ଚିମ ଉପକୂଳରେ ପାକିସ୍ତାନୀ ବୋଟ୍ ଅନୁପ୍ରବେଶ ପରେ ଓଡ଼ିଶା ଉପକୂଳରେ ଆଲର୍ଟ। ସ୍ଥିତି ମୁକାବିଲା ପାଇଁ ସଜାଗ କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ। ପୁରୀ ସ୍ୱର୍ଗଦ୍ୱାରରେ ଥିବା ବିଜୁ ପଟ୍ଟନାୟକଙ୍କ ସମାଧିକୁ ନେଇ ବିବାଦ। 3 ମାସ ଭିତରେ ହଟାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଆରମ୍ଭ ହେଲା ରାଜନୈତିକ ମତ ମନ୍ତବ୍ୟ।
ବିଧାନ ପରିଷଦ ଗଠନ ପାଇଁ ପ୍ରକ୍ରିୟା ପରେ ଆରମ୍ଭ ହେଲା ଲାଭ କ୍ଷତି ହିସାବ। 49 ସଦସ୍ୟଙ୍କ ଦରମା, ଡିଏ ଓ ଅଧିବେଶନର ଖର୍ଚ୍ଚ କରିବେ ସରକାର। ପ୍ରତିକ୍ରିୟା ରଖିଲେ ତିନି ଦଳ। ସମ୍ବଲପୁରରେ ଜଣ୍ଡିସ୍ ସ୍ଥିତି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। କହିଲେ ସ୍ଥିତି ପାଇଁ ସରକାର ଦାୟୀ, ବିଜେଡି ଦେଲା ଜବାବ। ସିପିଏମ୍ ସମ୍ମିଳନୀରେ ବର୍ଷିଲେ ଦଳ ସମ୍ପାଦକ ପ୍ରକାଶ କରାତ। କହିଲେ କେନ୍ଦ୍ର ସରକାର ପୁଞ୍ଜିପତିଙ୍କର, ବିଜେଡି ସରକାର ଦୁର୍ନୀତିଗ୍ରସ୍ତ। ଜବାବ ରଖିଲେ ବିଜେପି ଓ ବିଜେଡି। ଏବଂ 72 ଘଣ୍ଟା ପରେ ସଫଳ ହେଲା ଅପରେସନ ଗଜରାଜ। ଟ୍ରାଙ୍କୁଲାଇଜେସନ ପରେ କାବୁ ହେଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପଶି ଆସିଥିବା ବଣୁଆ ହାତୀ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।